ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ସଫେଇ କର୍ମଚାରୀମାନେ ଧାରଣାରେ ବସିଛନ୍। ତାଙ୍କର ପ୍ରମୁଖ ଦାବି ହେଲା ଯେ 2 ମାସ ହେଲା ସେମାନଙ୍କୁ ତାଙ୍କର ବକେୟା ଦରମା ନାଇଁ ମିଲି। ସେଥିର୍ଲାଗି ସେମାନେ ଆଜି ସକାଳୁ ହେଲାନ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଶହ ଶହ ସଂଖ୍ୟାରେ ଧାରଣାରେ ବସିଛନ୍ ଏବଂ ସେମାନଙ୍କର ଗୋଟେ ଜିଦ୍ ହେଲା ଯେ ସେମାନଙ୍କର ଦରମା ନାଇଁ ମିଲବାର୍ ତକ୍ ସେମାନେ ଆନ୍ଦୋଳନ ସ୍ଥଳରୁ ନାଇଁ ଉଠନ୍। ତ ଆଉ ଗୋଟେ ତାଙ୍କର ଅଭିଯୋଗ ହଉଛେ, ସେମାନେ 300ରୁ ଅଧିକ ସଫେଇ କର୍ମଚାରୀ ଥିଲାବେଲେ ମ୍ୟୁନିସିପାଲିଟି ତରଫରୁ 160 ଜଣଙ୍କର ଦରମାର ହିସାବ କରାଯାଉଛେ, ଯେନ୍ଟାକି ନେଇକରି ସେମାନେ ସେଟାକେ ବି ବିରୋଧ କରିଛନ୍ ଯେ ଏଡ଼େ ବଡ଼ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏରିଆରେ 160 ଜଣରେ ହେବା କାଏଁ? ଆମେ 300ରୁ ଅଧିକା ଲୋକ ଅଛୁ, କିନ୍ତୁ ମ୍ୟୁନିସିପାଲିଟି ମାନେ କେନ୍ ହିସାବରେ ହିସାବ କରୁଛନ୍ ଯେ 160 ଜଣଙ୍କର ହିସାବ କରୁଛନ୍? ସେଟା ବି ତାଙ୍କର ପ୍ରତିବାଦ କରୁଛନ୍ ଯେ ସମୁଦାୟ 300ର ଉର୍ଦ୍ଧ୍ୱ ଅଛନ୍, ସମସ୍ତଙ୍କର ଦରମା ହିସାବ କରିକି ଦିଆଯାଉ, ଆଉ ଯଦି ନାଇଁ ଦିଆଯିବା ସେମାନେ କୌଣସି ହିସାବରେ ଆନ୍ଦୋଳନରୁ ନାଇଁ ଓହରନ୍ ଏବଂ ପୁରା ସହରକେ ସଫାସୁତୁରା ବି ନାଇଁ କରନ୍ ବୋଲି ସେମାନେ ଧମକ ଦଉଛନ୍। ତ ଆସୁନ୍ ଶୁଣମା ସେମାନେ କାଣା କହୁଛନ୍। କାଣା ସମସ୍ୟା ହେଲା ଆନ୍ଦୋଳନରେ ବସନ୍? ନାଁଟା କହିଲେ।
ସବିତା ସେନ୍ଦ୍ରିଆ।
କାଣା ସମସ୍ୟା ନେଇକରି ବସିଛନ୍?
ଆମର ଦରମା ନାଇଁ ହେବାର୍ ଯେ।
କେତେ ମାସ ହେଲାନ?
ଏଇଟା 2 ମାସ ହେବା 1 ତାରିଖ ହେଲେ।
2 ମାସ ହେଲା ଆପଣଙ୍କୁ ଦରମା ନାଇଁ ମିଳିବା?
ହଁ।
ଆଉ କାଣା କାଣା ଅସୁବିଧା ହଉଛି?
ଅସୁବିଧା କିଛି ନାଇଁ ହେଇ। ଅସୁବିଧା ଏଇଟା ହଉଛେ କି ଆମର ଦରମା ନୁହେଁ ଦେବାର। 10 ତାରିଖ ହେସିଟା, ଆଜ 1 ତାରିଖ ହେଇଗଲାନ। ସାହେବ କହୁଛି ନାଇଁ, ଆଜ 21 ତାରିଖ ହେଇଗଲାନ। ଆର୍ ଆମର ସାହେବ କହୁଛନ୍ ତମେ 160 ଜଣ ଅଛ, ହେତେ ଲୋକର ଦରମା ଦେମି ବୋଲିକରି। ଆମେ 305 ପାଞ୍ଚଟା ଅଛୁଁ, 305 ଜଣ ଅଛୁଁ ଷ୍ଟାଫ୍ ଆମର। ଆର୍ ଆମର ସାହେବ କହୁଛନ୍ ହେତେ ବୋଲେ ଇ ଆମେ ଯେନ୍ 150ର ଇ 160ଟା ଯେନ୍ କହୁଛନ୍ ଯେ ଇ ଏଡ଼େ ବଡ଼ ଝାରସୁଗୁଡ଼ା ଜିଲ୍ଲା 160ଟା ସଫା କରି ପକାବି ଯେହେଟା ସାହେବ ଆମର କହୁଛନ୍ ବୋଲେ ସାହେବ ଆସୁ ତ ଆମକୁ ପୁରା ଆମର ଷ୍ଟାଫ୍ ଗନବେ ଆର୍ ପୁରା ପେମେଣ୍ଟ କଲେ ଆମେ କାମ ବାହାରମୁ, ନାଇଁ ତ ନାଇଁ ବାହାରୁ। ସେତୁ ହଁ, ସେତୁ ଆମକୁ ଯେତେ ଦିନ ଲାଗୁ।
ସେଇଟା କାଣା କହେମୁ ଭାଇ, ଦରମା ନେଇ ହେବାର୍। ହଁ, ମିଲଲେ ଯାକର କର୍ମୁ। 300 ଉପର ଅଛୁ ଆମେ ଲୋକ୍, ଆରୁ ଆମର୍ ଦରମା ନେଇ ମିଲବାର୍। ବାକି କିଛି ଅସୁବିଧା ନାଇଁ, ଖାଲି ଆମର୍ ଦରମା ନେଇ ହେବାର୍, ଏଇଟା ଅସୁବିଧା ବେସ୍।
ବିରୁ ସୁନା ଆମେ ଆମର୍ ପେମେଣ୍ଟ 1 ତାରିଖ ପହଲାନୁ ପଡ଼ୁଥିଲା, ଏଜେଣ୍ଟକା କହିଲେ 10 ତାରିଖ ଦରମା ପଡ଼ବା। 1 ତାରିଖ 1 ତାରିଖ ତ ପଡ଼ବାର୍ ନି, 10 ତାରିଖ କହିଲେ 10 ତାରିଖ ବି ନେଇ ପଡ଼ବାର୍। ଆର୍ ସେମାନେ ଏଜେଣ୍ଟକା 21 ତାରିଖ ହେଇଗଲା। 21 ତାରିଖ ନୁ ଏଜେଣ୍ଟକା ଆଉର୍ କେତେ ତାରିଖ ବଢ଼ାବେ ଯେ କିଏ ଜାଣିଛି। ଆମର୍ ଦରମା ଜବ ତକ ନେଇ ମିଲବା, ଆମେ ତବ ତକ ଫୁଲ୍ ଷ୍ଟ୍ରାଇକ୍ କରମୁ, ଗାଡ଼ି ମଟର କିଛି ଆନା ଜାନା ନେଇ କରୁ। ଆଉର୍ ଆମେ ଜବ ତକ ଆମର୍ ଦରମା, ଆମର୍ ଛୁଆ ଫ୍ୟାମିଲି, ଆମର୍ ଘର ଦୁଆର ନେଇ ଚଲବା, ଆମର୍ ପେମେଣ୍ଟ ଆମେ ବେଲେ କାହାର କାହାର ନେଇକେ ଭିକ୍ ମାଗି ଯିମୁ? ଆମର୍ ଦରମା ଆମକୁ 1 ତାରିଖ 1 ତାରିଖ ମିଲବାର କଥା। ଜବ ତକ କାମ ନେଇ ମିଲବା, ଆମର ପେମେଣ୍ଟ ନେଇ ମିଲବା, ତବ ତକ ଆମେ ଟୋଟାଲି କାମ ନେଇ କରୁ, ପୁରା ଷ୍ଟ୍ରାଇକ୍ କରମୁ। ଯେତ୍କି ଦିନ ହଉ, 3 ମାସ ହଉ, 4 ମାସ ହଉ, ଆମର ଦରମା ଜବ ତକ ନେଇ ମିଲବା, ଆମେ ଗାଡ଼ି ମଟର କିଛି ଆନା ଜାନା ନେଇ କରୁ, ପିଚ୍ ରୋଡ ତି ଶୁଇଦେମୁ।
କେତେ ମାସ ଆପଣ ଦରମା ବାକି?
ପୁରା ଆମର 2 ମାସ ହେଇଗଲା ପେମେଣ୍ଟ ନେଇ ଆଇବା। ଆମକୁ ମିଲବା, ଆମର ଦରମା ଯେନ୍ତା ମିଲବା ହେନ୍ତା କାମ ବୁତା କରମୁ।
କାଣା କହୁଛନ୍ ଆପଣ ଅଧିକାରୀ ମାନଙ୍କୁ ଜଣେଇଛନ୍ତି ବାବଦ?
ଆମେ ତାକୁ କେତେ ଥର କହି ସାରିନୁ ନ, ଆମକୁ 1 ତାରିଖ ନୁ ପେମେଣ୍ଟ ଦିଅ। 10 ତାରିଖ କହିଲେ, 10 ତାରିଖ ହେଇଗଲା, 10 ତାରିଖ ନୁ ସେମାନେ ପେମେଣ୍ଟ ଆମର ଦେବାର ନେଇ। ସେମାନେ କହୁଛନ୍ 160 ଲୋକର ବିଲ୍ ପଇସା ଦେମୁ, ଆଉ ବାକି ଲୋକର ବିଲ୍ର ପଇସା ନେଇ ତ। ବାକି 305 ଲୋକ ଅଛୁ ଆମେ।
ବେଲେ 305?
ଆମର 305 ଲୋକର ପୁରା ବିଲ୍ ବନିକରି ସେଟା ଆମକୁ ମିଲବାର କଥା।
ସେମାନେ 160 ଦେବୁ କହୁଛନ୍।
ହଁ, और ସେମାନେ ନେଇ ଦେବେ ପଇସା ବେଲେ ଆମେ ଷ୍ଟ୍ରାଇକ୍ କରମୁ, କାମ ବୁତା କିଛି ନାଇଁ କରୁ, ପୁରା ଦୁନିଆ ପୁରା ନେସ୍ ଦୋଷ କରିଦେମୁ, ଆମେ ପୁରା କେଚରା କେଚରା କରିଦେମୁ।
ଆଉ କାଣା କାଣା ସମସ୍ୟା ଅଛି ଆପଣ?
ଆମକୁ ଆମର ଦରମା ମିଲବାର କଥା। ଆମର ଛୁଆ ଫ୍ୟାମିଲି ଜବ୍ ଆମକୁ ଆମେ ଆମର ଘର ଦୁଆର ନେଇ ଚଲବା ବେଲେ ଆମେ କାହାର ନେଇକେ ଭିକ୍ ମାଗି ଯିମୁ ଯେ ଆମକୁ କିଏ ଦେବା?
ଆଉ ସମସ୍ୟା ଆଉ କାଣା?
ଆମର ସାବୁନ ସରଫ ବି ଯେନ୍ ମାସକ ମାସ ମିଲୁଥିଲା, ସେ ସାବୁନ ସରଫ ବି ଏଚେନକା 4-5 ମାସ ହେଇଗଲାନ, ସାବୁନ ସରଫ ବି କିଛି ନେଇ ମିଲବା ନା ଆମକୁ।
ତ ପ୍ରକୃତ ଆପଣଙ୍କ ଦରମାର ସମସ୍ୟା ଅଛି, ସେଟା ସମାଧାନ ହେଲା ଆପଣ କାମ କରିବେ।
ହଁ, ଆମର ଦରମା ମିଲବା, ଆମେ ପୁରା ବାଇଜତ କାମ ବାହାରମୁ। ଆମର ଦରମା ନେଇ ମିଲବା, ଆମେ ଟୋଟାଲି କାମ ନେଇ ବାହାରମୁ। ଆମେ ପୁରା ପୁର ଦୌର କରିଦେମୁ, ପୁରା ଗାଡ଼ି ମଟର ସବୁ ଷ୍ଟ୍ରାଇକ୍ କରିଦେମୁ।
କାହାରିକେ ଆନା ଜାନା ନାଇଁ କରିଦଉଁ ଜବ ତକ ଆମର ଇନକେ ଆମର ସାହେବ ଆସିକରି ଆମକୁ ଇନକେ କହିବାର କଥା କି କାଲି କି ଆଜି ଦରମା ମିଲବାର କଥା। ଦରମା ନାଇଁ ମିଲବା, ଟୋଟାଲି ଆମେ କାମ ନାଇଁ ବାହାରୁ ଆର୍ କାହାରିକେ କାମ ହିଁ କରିନି। ଆମେ କାମ ନାଇଁ ବାହାରନୁ, ମତଲବ କାହାରିକେ କାମ ବାହାରି ଦଉନି।
ମୋର୍ ନାଁ ହଉଛେ ଷଷ୍ଠ କଲେଜ। ଆମର ସମସ୍ୟା ଏଇଟା ହଉଛେ କି ଆମକୁ 1ରୁ 10 ତାରିଖ ଭିତରେ ପେମେଣ୍ଟ ହେଇଯାଏସି। ଆଉ ଏବେ ଯାଏ 21 ତାରିଖ ହେଇଗଲାନ, ଦରମା ନାଇଁ ହେବାର୍। ସେଥିଲାଗି ଆମେ ସବେ ଆମର ଯେତେ ସୁପର ଷ୍ଟାଫ୍ ମାନେ ଅଛନ୍ ଯେତେ ସବେ ଆମେ ମାନେ ଷ୍ଟ୍ରାଇକ୍ କରିଛୁଁ।
କେତେ ମାସର ଦରମା ନେଇ?
ଏଇଟା ଜାନୁଆରୀ ମାସର ଦରମା, ଏଇଟା ଫେବୃଆରୀ ମାସ ଯେନ୍ ମିଲସି ସେଟା ନେଇ ଦେବାର।
2 ମାସ।
ହଁ, 2 ମାସ।
ଆଉ କାଣା କାଣା ସମସ୍ୟା ଅଛି?
ମାନେ ସେମାନେ କହୁଛନ୍ କି 160 ଲୋକର ପେମେଣ୍ଟ ଦେମୁ କହୁଛନ୍, ଇନେ ଆମେ 300 ନୁ ପ୍ଲସ୍ ଅଛୁ।
କେନ୍ତା ହଉଛେ? ସେମାନେ ଆପଣ 305 ଅଛନ୍ କହୁଛନ୍, ସେମାନେ 160 ଦରମା ଦେବେ କହୁଛନ୍। କାଣା?
ସେଇଟା ତ ଆମେ ନି ଜାନି ନା କାହିଁ ସେ କେନ୍ ଅଫିସର ଗୋଟେ କାଣା ଲିଖିଲା ପରେ ସେ ପରେ ଦେଖିଛେ କି ଆମେ 160 ଲୋକ ଅଛୁ ବେଲେ ଆମେ କହୁଛୁ ଯେନ୍ ଅଫିସର ବି କହିଲା ସେ ଅଫିସର ଆସିକରି ସେନ୍ ଗନୁ କି ଆମର ଲୋକ କେତେ ଅଛନ୍। ଏଛେନ୍ 160 ଜଣଙ୍କର ଦରମା ଦେବା ବେଲେ ବାକି ଲୋକ ଠିକାଦାର କହୁଛେ ବହରେ ଦେମି କହୁଛେ, ବେଲେ ହେତାର ଦାୟୀ କିଏ ହେବା? ହେମାନେ ଭୁକେ ସୁସେ ମରବେ ବେଲେ ସେମାନେ ବି ତ ଡ୍ୟୁଟି କରୁଛନ୍।
305 ଲୋକ ଅଛନ୍, 160 ଜଣ କାଉଣ୍ଟ କରୁଛନ୍।
ହଁ, 160 ଲୋକ ମାନେ ଦରମା ଦେମୁ କହୁଛନ୍ ବେଲେ ହେନ୍ତା ଥୁଡ଼ି ହେବା।
ବାକି ଲୋକଟା କାଣା କହୁଛନ୍?
ବାକି ଲୋକ ସେମାନେ କାମ ନାଇଁ କରବାର କହୁଛନ୍ ବେଲେ ସେଇଥିଲାଗି କହୁଛନ୍ ଆମର ରେଜିଷ୍ଟର ଚେକ୍ କରୁନ୍, ଯେନ୍ତା ଆମର ଆଟେଣ୍ଡାନ୍ସ ସବୁ ଯେନ୍ତା ଲୋକ ବାକି ଏଛେନ୍ ବି ଅଛନ୍ ଇନେ ଲୋକ ମାନକେ ସବୁ ଗନି ପକଉନ୍ କି କେତେ ଲୋକ ଅଛନ୍। ତ ତାପରେ ସେମାନେ ଆସିକି ଡିସାଇଡ୍ କରତେ, ସେ ଯେନ୍ ଆମର ଅଫିସର ଅଛେ ସେ ଆସବା ଡିସାଇଡ୍ କରତା କି ଏତେ ଲୋକ ଅଛନ୍, କେତେ ଲୋକ ଅଛନ୍, ସବୁ ହିସାବ କରିକିରି ତାରପରେ ଆମକୁ କହତେ ଇ 160 ଲୋକ ଦରମା ଦେମି କହୁଛେ ବେଲେ ଏଟା କାଏଁ ବୋଲି ଛିନମୁ ଆମେ କହ। ଆର୍ ବାକି ଲୋକ ହଁ, 300 ନୁ ପ୍ଲସ୍, 305, 307 ଏନ୍ତା ଅଛୁ।
305 ଲୋକ ହିଁ ଦରମା ନେବେ? ଯେନ୍ ବ୍ୟକ୍ତି ମାନେ ଅଛନ୍ ଆପଣ?
ହଁ।
ଆପଣଙ୍କର ହିସାବରେ 300 ପ୍ଲସ୍ ମେମ୍ବର।
ହଁ।
କିନ୍ତୁ ମ୍ୟୁନିସିପାଲିଟି ହିସାବରେ 160 କହୁଛନ୍।
ହଁ, ସେମାନେ ହଁ, ସେଇଟା ଗୋଟେ କେନ୍ ଅଫିସର ଗୋଟେ ଆଇଥିଲା, ସେ କହିଲା କି ମାନେ 160 ଲୋକ କାମ କରୁଛନ୍ ଝାରସୁଗୁଡ଼ା ବେଲେ ଭାଇ ନିଜେ ଭାବୁନ, ଝାରସୁଗୁଡ଼ା ଏଡ଼େ ବଡ଼ ସହର 160 ଲୋକ ତୁ କାମ ହେବା?
ତାକି ଆପଣଙ୍କର ବିରୋଧ ଅଛି।
ହେଁ, ସେଇଟା ସେମାନେ କହୁଛନ୍ 160 ଲୋକ ମାନେ ବାହାରି ମାନେ କାମ କରୁଛନ୍ ଆର୍ ବାକି ଲୋକ ନାଇଁ ନ। ବାକି ଲୋକର ମାନେ ଆମେ ମାନେ ସୋସ୍ ନାମ ମାନେ ଚଢ଼େଇ ଦେଇଛୁ।
ଆଉ କାଣା ସମସ୍ୟା ଅଛି?
ନାଇଁ, ହେତେ ହିଁ ଆମର ସମସ୍ୟା ଆମ ଖାଲି ହଁ, ଦରମା ଆମର ଫାଇନାଲ ହେଲେ ଆମେ କାମ ବାହାରମୁ।
ଫାଇନାଲ ହେଇଗଲା? ନାଇଲେ ନାଇଁ ବାହାର?
ନାଇଁ, ନହେଲେ ଆମର ପୁରା ଯେତେ ଦିନ ଦରମା ନାଇଁ ପୁରା କାମ ବନ୍ଦ ଥିବା।